ଜଗନ୍ନାଥ କେବଳ ଓଡ଼ିଆ କି ହିନ୍ଦୁଙ୍କ ଦେବତା ନୁହନ୍ତି, ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଜଗତର ବିଶ୍ୱକର୍ତ୍ତା, ଜଗତର ନାଥ ଜଗନ୍ନାଥ। ସେ ଜାତି, ଧର୍ମ, ବର୍ଣ୍ଣଠାରୁ ବି ଉର୍ଦ୍ଧ୍ୱରେ। ଦାସିଆ ବାଉରୀଠାରୁ ଆରମ୍ଭ କରି ଭକ୍ତ ସାଲବେଗ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭକ୍ତ। ଏବେ ଏମିତି ଏକ ଦୃଶ୍ୟ ଭାବବିହ୍ୱଳ କରିଦେଇଛି ରାୟଗଡ଼ାବାସୀଙ୍କୁ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବାହୁଡ଼ା ଯାତ୍ରା ଅବସରରେ ଜଣେ ମୁସଲିମ ଭକ୍ତ ଯୋଡ଼ହସ୍ତ ମୁଦ୍ରାରେ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା ସେଠାକାର ପରିବେଶକୁ ଭକ୍ତିମୟ କରିଦେଇଛି। ମୁସଲିମ ଭକ୍ତ ଜଣଙ୍କ ନାଁ ଶେଖ ମସ୍ତାନା ଏବଂ ସେ ପେଶାରେ ଜଣେ ଲୁଗୁଆ ବ୍ୟବସାୟୀ। ମସଜିଦରେ ନିଜର ଦୋକାନଟିଏ ରହିଛି। ସେ ପ୍ରତ୍ୟେକ ଦିନ ଭୋର 5ଟାରୁ ପ୍ରଥମେ ମସଜିଦ ଆସି ନମାଜ ପଢ଼ିବା ପରେ ଶୂନ୍ୟ ଗୁଣ୍ଡିଚା ମନ୍ଦିର ଆଗରେ ଜଗନ୍ନାଥଙ୍କୁ ସ୍ମରଣ କରି ଭକ୍ତିପୂତ ମୁଣ୍ଡିଆଟିଏ ମାରିବା ପରେ ବ୍ୟବସାୟ ଆରମ୍ଭ କରନ୍ତି। ଶେଖଙ୍କ ମତରେ ମନୁଷ୍ୟ ପ୍ରଥମେ, ପରେ ଧର୍ମ। ଶେଖ ଜଣେ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଯେତିକି ଭକ୍ତି ଆଲ୍ଲାଙ୍କୁ କରନ୍ତି, ସେତିକି ଭକ୍ତି ଈଶ୍ୱର ତଥା ଜଗନ୍ନାଥଙ୍କୁ କରନ୍ତି। ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନମତି ଦେ ଭଗବାନ। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।